ହ୍ୟାଲୋ, ହାଇ, ନମସ୍କାର ମୋ ଭାଇ ଓ ଭଉଣୀମାନେ ଆଉ ମୋର ଦର୍ଶକମାନେ। ତ ଆପଣମାନେ କେମିତି ଅଛନ୍ତି? ଆପଣମାନେ ତ ଭଲରେ ଥିବେ। ତ ହଁ ଭାଇମାନେ, ଆଜି ଏକ ନୂଆ ଦମଦାର ଜବରଦସ୍ତ ଭିଡ଼ିଓ ନେଇକି ଆସିଯାଇଛି ଯେ ଆପଣମାନେ ତ ଥମ୍ବନେଲ୍ ଦେଖିକିରି ଜାଣିସାରିବେଣି। ଆଉ କାହିଁ ଡେରି କରିବା, ଚାଲନ୍ତୁ ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ହଁ ଭାଇମାନେ, ଆପଣମାନେ ବର୍ଷାରେ ଓଦା ହୁଅନ୍ତି କି? ଆରେ ଆପଣମାନେ ବର୍ଷାରେ ଓଦା ହୁଅନ୍ତୁନି, ଆପଣମାନଙ୍କ ଦେହ ଖରାପ ହେବ। ଏବେ ବା ଗୋଟେ ନୂଆ ବର୍ଷା ଆସିଛି, ସେଥିରେ ଯାଉନାହାନ୍ତି ଓଦା ହେବେ। ଆଉ ଇଏ ବର୍ଷାରେ ଓଦା ହେଲେ ସିନା ଦେହ ଖରାପ ହେବ। ଇଏ ବର୍ଷାରେ ପରା ଓଦା ହେଲେ ଖାଲି ଲକ୍ଷ ଲକ୍ଷ ଟଙ୍କା ଲେଖା କମେଇବ। ହେଇ ଦେଖୁନା।
ଲାଭ ଦେବାର ପ୍ରଲୋଭନ ଦେଇ 30 ମିନିଟରେ ନେଇଗଲେ 3000 ଟଙ୍କା। ମାଷ୍ଟର ମାଇଣ୍ଡ ଇନଷ୍ଟା କୁଇନ୍ ବର୍ଷା ଫସାଇବାକୁ ବିଛାଉଛନ୍ତି।
ହେଲେ ତ ଭାଇମାନେ, ୟୁଟ୍ୟୁବ ତମେ ଖାଲି ଯୁଆଡ଼େ ମେଲା, ତମେ ଗୀତ ସଙ୍ଗ ସର୍ଚ୍ଚ କର କି ନାଇଁ କମେଡି ସର୍ଚ୍ଚ କର, ଖାଲି ଏଇ ଭିଡ଼ିଓ ଆସିବ। ଜାଣିଲେ ତ ଭାଇମାନେ, କାହିଁ ନ ଆସିବ? ଆପଣମାନେ ତ ଜାଣିଥିବେ ଆମର ବର୍ଷା ଲାଇଫ ଷ୍ଟାଇଲ। ଆହା ହା, ନାଁଟା କି ସୁନ୍ଦର! କହିବାକୁ ଗଲେ ୟୁଟ୍ୟୁବରେ ହାଇଲାଇଟ୍ ନାଇଁ ତ ଇନଷ୍ଟାଗ୍ରାମରେ ହାଇଲାଇଟ୍। ଆରେ ସିଏ ଗୋଟେ ଆପକୁ ଆମର ପ୍ରମୋସନ କରିଥିଲେ। ଆପର ନାଁ ହେଉଛି ପିଓ ଆର୍ଥରଜି, ଯିଏକି ଆପକୁ ପ୍ରମୋସନ କରିକି କହିଲେ ଯେ ଏଇ ଆପରେ ପଇସା ଲଗାନ୍ତୁ, 5-3 ମିନିଟରେ ପଇସା ଲଗାନ୍ତୁ, ଆପଣ ଖାଲି 3 ମିନିଟ୍ ୱେଟ୍ କରୁନାହାନ୍ତି, ଏଇନା 25,000 ଆସିବ, ନାଇଁ ତ 24,000 ଆସିବ। ତ ଲୋକ ଦେଖିକି ତାକୁ ଲଗେଇଲେ। ତ ତାପର ଅବସ୍ଥାଟା କ'ଣ ହେଇଛି, ଆପଣମାନେ ଖାଲି ଟିକେ ସତ ଶୁଣନ୍ତୁ।
ସେମାନେ ସୋସିଆଲ ମିଡ଼ିଆରେ ଯେଉଁ ସବୁ ହାଇଲାଇଟ୍ ହୋଇଛନ୍ତି, ସେମାନେ ଯଦି ଏମିତି କରିବେ, ସେମାନଙ୍କ କଥାରେ ଲୋକ ବିଶ୍ୱାସ କରୁଛନ୍ତି। ସେମାନେ ଆଉ କ'ଣ ଆଉ ସୋସିଆଲ ମିଡ଼ିଆକୁ କ'ଣ ଦେଉଛନ୍ତି? କାହିଁକିନା ମୋତେ ଲାଗୁଛି ଏ ବର୍ଷା ମ୍ୟାଡ଼ାମଙ୍କର କିଛି ହାତ ଥିବ। କାହିଁକିନା ହାତ ନଥିଲେ ଇଏ କ'ଣ ପାଇଁ ଆଡ଼୍ ଦେବେ? ଆଡ଼୍ କାହିଁ ଦେବେ ଯଦି ଯାହାର ହାତ ନଥାଏ? ଆଉ ଏତେ ତ ସୋସିଆଲ ମିଡ଼ିଆରେ ଭଲ ଭଲ ୟୁଜର୍ସ ଅଛନ୍ତି, ସେମାନେ କ'ଣ ପାଇଁ ଇଏ କରୁନାହାନ୍ତି? ତାଙ୍କର ହାତ କିଛି ଥିବ।
You are right, bro.
ଶୁଣିଲେ ତ ଭାଇମାନେ, ଭାଇ କ'ଣ କହିଲେ? ଭାଇ ତାଙ୍କ କଥାକୁ ବିଶ୍ୱାସ କରିକି ତ ପଇସାକୁ ଲଗେଇଦେଲେ। ଆରେ କାହିଁକି ଲଗେଇବେନି? କାହିଁକି ନା ସେ ଯାହାହେଲେ ଏତେ ବଡ଼ ଲୋକ ନା, ୟୁଟ୍ୟୁବରେ ହାଇଲାଇଟ୍, ଇନଷ୍ଟାଗ୍ରାମରେ ହାଇଲାଇଟ୍। ତ ଭାଇ ତାଙ୍କ କଥାକୁ ବିଶ୍ୱାସ କରିକି ପଇସାକୁ ଲଗେଇଦେଲେ। ତାପରେ ଯୋଉ 3 ମିନିଟ୍ ୱେଟ୍ କରିଥିଲେ ଭାଇ, 2000 ଲଗେଇକି 24,000 ଆସିବେ ବୋଲି, ବଜେ ଖାଇବ।
अरे बाप रे, ये तो धोती खोल रहा है।
ତ ହଁ ଭାଇମାନେ, କଥାରେ ନାହିଁ, ମିଛ କେବେ ଛପିକି ରହିବନି, ଦିନେ ନା ଦିନେ ସେ ସାମ୍ନାକୁ ଆସିବ। ତ ମ୍ୟାଡ଼ାମ ଯେଉଁ ଏଇଭଳିଆ ଜିନିଷ କରିକି ଲୋକଙ୍କଠୁ ଠକି ଠାକିକିରି ନଉଥିଲେ, ତ ଆମର ପ୍ରତିଦିନ ଟିଭି ଯିଏକି ସାମ୍ନାକୁ କଥାଟା ଆଣିଦେବାରୁ ଆଙ୍କର ପଛପଟ ପୁରା ଫାଟି ଯାଇଛି।
ମୋ ବୋପା।
ସେଥିପାଇଁକା ମ୍ୟାଡ଼ାମ କୋଉ କୁମ୍ଭୀର କାନ୍ଦଣା କରୁଛନ୍ତି ଆଉ କେତେ ଆକ୍ଟିଂ କରୁଛନ୍ତି ଆଉ କେତେ ମିଛ କଥା କହୁଛନ୍ତି, ତ ଆପଣମାନେ ଖାଲି ଟିକେ ନିଜେ ଶୁଣନ୍ତୁ। ଆପଣମାନେ କହୁଛନ୍ତି ଆମେ ମିଛ କହୁଛୁ, ଆପଣଙ୍କ ପାଖରେ ସତ ପ୍ରମାଣ ଅଛି, ଆପଣମାନେ ଖାଲି ନିଜେ ଟିକେ ଶୁଣନ୍ତୁ।
ଦେଇଦେବି ପ୍ରତିଦିନ ଟିଭି କି।
क्या बात करता है यार?
କିଏ ଠକିଲା?
ବର୍ଷା ସାହୁ ଠକିଲା ନା ଯେ ପିହୁ ରାଥୋଡ ସେ ଠକିଲା?
ଏ ଭଗବାନ! ତ ଭାଇମାନେ, ଆପଣମାନେ ଶୁଣିଲେ ତ ଇଏ କୋଉ ଭଳିଆ କଥା କହୁଛି? ଏଇନା ସତ ସାମ୍ନାକୁ ଆସିଲା ହାରି ବୋଲି ମ୍ୟାଡ଼ାମଙ୍କର ପଛପଟ ପୁରା ଫାଟି ସାଇଲେ। ଏଠି କହିଲା ଯେ ଆପଣମାନେ ପଇସା ଲଗାନ୍ତୁ ଆଉ ମୁଁ ବି ଲଗଉଛି, ମୁଁ ବି ଖେଳୁଛି, ତ କିଛି ଏଥିରେ ଲସ୍ ନାହିଁ, ସବୁ ଭଲ।
କଣ ମୋ ଭଳି ଦିନକୁ 5ରୁ 10 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ତଳେ ମୁଁ ଗୋଟେ ଆଇଡି ମେନସନ କରିଛି, ଯାହାର ନାଁ ହେଉଛି ପିହୁ ରାଥୋଡ। ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ ଆଇଡି, ତାର ନାଁ ହେଉଛି ପିହୁ ରାଥୋଡ।
ଆଚ୍ଛା ମ୍ୟାଡ଼ାମ, ଲୋକ ଯଦି ଏଠି 3 ମିନିଟରେ 2000 ଲଗେଇକି 24,000 ପାଇବେ, ଆଉ ଲୋକ ତାର ଆଉ କାହିଁକି ବାହାରକୁ ଖଟିବାକୁ ଯାଆନ୍ତେ? କାହିଁ ଯାଜନ ଖଟିବାକୁ ଯାଆନ୍ତେ? କାହିଁ ପିଲା ଆଉ ପାଠ ପଢ଼ିକି ଚାକିରି ଅନାଥିବେ? ଲୋକ ତ ଏଇଠି ବସିକିରି ଦିନକୁ ଲଗାନ୍ତେ, 3000 ଲଗେଇକିରି 10,000 ଭିଆନ୍ତେ, ନାହିଁ ତ 24,000 ଭିଆନ୍ତେ।
ବ୍ୟୁଟିଫୁଲ।
ଜାଣିଲେ ମ୍ୟାଡ଼ାମ, କଥାରେ ନାହିଁ, ମିଛ କହିବାର ଗୋଟେ ସୀମା ଅଛି। ତମେ ଏତେ ମିଛ, ଏତେ ମିଛ, ଏତେ ମିଛ କହିକି ଲୋକଙ୍କୁ ଠକୁଛ ଯେ ଆଉ କ'ଣ ଅଛି ଯେ ସେ ମିଛର ପୁରା ସୀମା ପାରି ହେଇସାରିଲେଣି।
ଆ ଥୁ ଛି ଛି ଛି।
ପ୍ରତିଦିନ ଟିଭି କି।
ହେଇ ଟିଭି, ହେଇ ଟିଭି ନା ଆକ୍ଟର ବର୍ଦ୍ଧନ।
ଏଇ ଜିନିଷଟା ମୁଁ ଆଗରୁ କରିଥିଲି, ଯଦି ଫ୍ରଡ୍ ବୋଲି ମୁଁ ଜାଣିଲି, ଯଦି ଡିଲିଟ୍ କରିଦେଲି, ସେ ପଇସା ବି ମତେ
ସତୀ ଗେଇ ସରି ଅଲୁଆ ଚାଉଳ ଦୁବ।
ବାহ ବାହ ମ୍ୟାଡ଼ାମ, ତମ ଓଭର ଆକ୍ଟିଂ କି ମତେ ତ ଇଚ୍ଛା ହଉଛି ତମକୁ ଆଉ 200 ଟଙ୍କା ନେଇକି ପୁରସ୍କାର ଦବାକୁ। ଜାଣିଲେ ମ୍ୟାଡ଼ାମ, କାହିଁ ଏତେ ମିଛ କହୁଛ ବ?
दीदी वाह दीदी। दीदी वाह दीदी।
ଜାଣିଲେ ତ ମ୍ୟାଡ଼ାମ, ଆମେ କହୁନୁ ଯେ ତମେ ପଇସା ଲୋକଙ୍କଠୁ ଠକିକି ନେଇ ଖାଇଛ। ଆରେ ସେ କଥା ଲୋକ କହୁନାହାନ୍ତି। ଆରେ ଲୋକଙ୍କୁ କହିବାଟା ଯେ ତେମେ ଯୋଉ ସେ ଆପଟାକୁ ପ୍ରମୋସନ କରିଥିଲ, ତ ପଇସା ସିଏ ଖାଇଛି। ଯେହେତୁ ତେମେ ଆପଟି ପ୍ରମୋସନ କରିକି ଲୋକଙ୍କୁ କହୁଥିଲ ଯେ 5-5 ଲକ୍ଷ ଟଙ୍କା କମେଇବ, ତ ବହୁତ ପଇସା ଏଥିରେ କମେଇବ, ୟା ଉପରେ ଖେଳନ୍ତୁ, ଲୋକଙ୍କ ତମକୁ କହିବେନି ଆଉ ଗାଁ ବାଲାଙ୍କୁ କହିବେ।
You are right, bro.
ଯେମିତି ସତ ଧରା ପଡ଼ିଗଲା, ତ ସେଥିପାଇଁ ଏଠେଇ ଟିକେ ଆସିକି ତମେ ଭଲେଇ ହଉଛ। ତମର ସେ କୁମ୍ଭୀର କାନ୍ଦଣା ଆଉ ଦଖାନ୍ତୁ ନାହିଁ।
गजब बेइज्जती है।
ପ୍ରମୋସନ ଉପରକୁ ନେଇକି ନାହିଁ ଗୋଟେ କଥା, ଗୋଟେ ଆଇଡି ଅଛି।
ପିହୁ ରାଥୋଡ ବୋଲି 1 ମିଲିୟନ ପ୍ଲସ୍ ଭ୍ୟୁ।
ମୋ ବୋପା।
ମୋର ଗୋଟେ ଭିଡିଓରେ ସେ ପକେଇଛି, ମୁଁ ନିଜେ ବି ଜାଣିନି ସେ ଭିଡିଓ ସେ କୋଉଠୁ ଆଣିଲା, କଣ କଲା, ମୁଁ ନିଜେ ବି ଜାଣିନି।
ଛତି ଗେଇ ସରି ଅଲୁଆ ଚାଉଳ ଦୁବ।
ଭାଇମାନେ, ଆଉ ଗୋଟାକୁ ଟିକେ ଦେଖନ୍ତୁ, ପାଖରେ ବସିକିରି କେମିତି ମୋବାଇଲରେ ଦେଖାଉଛି ଦେଖନ୍ତୁ। ଇଏ ଆଇଡ଼ିରେ ମିଲିୟନ ମିଲିୟନ ଭ୍ୟୁ, ଆପଣମାନେ ଏଇ ଖେଳନ୍ତୁ। ହଇୟ, ତେମେ ତ ସେତେବେଳେ କହିଲା ବେଳକୁ କହିଦେଲ, ଏଇନା ଯେତେବେଳେ ତମ ନାଁରେ ଗୋଟେ କିଏ ମିଛ କି କାଢ଼ି ଦେଇଛି, ନାଇଁ ତ ତମ ଆଇଡ଼ିରୁ କୁଆଡ଼େ କାଟିକି ନେଇ କହିଦେଇଛି, କୁଆଡ଼େ 6 ମାସ ହେଲେ ଯାଇଥିଲ, ଯାଇକି ତା ନାଁରେ ଗୋଟେ କେସ୍ କରିପାରିଲେନି ନା? ତେମେ କାହିଁ କେସ୍ କରିବ? ଆରେ ଯଦି କେସ୍ ନ କରିପାଇଲ ତ ଲୋକମାନଙ୍କୁ ଆଟଲିଷ୍ଟ ଭିଡ଼ିଓ କରିକି ଭୁଲ ମାଗି ପାରିଥାନ୍ତା ନା? ଭୁଲ କାହିଁ ମାଗିବ? ଭୁଲକୁ ନ ମାଗିକି ତେମେ ଏଠି ଆସିକି ଖାଲି ଭିଡ଼ିଓ ପକଉଛ, ମିଛରେ ଗୋଟେ କୁମ୍ଭୀର କାନ୍ଦଣା କରୁଛ, କାନ୍ଦୁଛ ଯେ କାନ୍ଦିବାର ଆଖିରେ ଲୁହ ନାହିଁ। ଆମକୁ ଠକିଗଲା, ଆମେ ତମଠୁ ପଇସା ଖାଇନୁ, ପିହୁ ରାଥୋଡ଼ ଖାଇଛି। ଆଉ କ'ଣ କହୁଥିଲ ସେ ପ୍ରତିଦିନ ଟିଭି, ପ୍ରତିଦିନ ଟିଭି ଯେମିତି କଥାଟାକୁ ସାମ୍ନାକୁ ଆଣିଲା ହାରି ତ ତମର ପଛପଟ ଫାଟିଗଲା।
3000 କହି 25,000 ଟଙ୍କା ଠକିଲା ବର୍ଷା ସାହୁ। କିଏ ଠକିଲା?
ବର୍ଷା ସାହୁ ଠକିଲା ନା ଯେ ପିହୁ ରାଥୋଡ ସେ ଠକିଲା?
अच्छा, हमको सिखा रिया है। ମୋ ବୋପା।
ଜାଣିଲେ ମ୍ୟାଡ଼ାମ, ତେମେ ଯୋଉ ମିଛ କଥା କହିକି ଏଠି ଆକ୍ଟିଂ କରୁନା କି, ତମ ସତ ସବୁ ଲୋକ ଜାଣିଗଲେଣି। ଆରେ ତମର କ'ଣ ଅଛି? ତେମେ ତ ଭିଡ଼ିଓ କରୁଛ ନା, ହାତ ଭାଗିଗଲା, ଆଜି ଦେଖ ମୋ ପେଟ କାଟୁଛି, ଆଜି ଦେଖ ମୁଁ ପଡ଼ିଗଲି, ଆଜି ଦେଖ ମୁଁ ଏଠି ସିଆଡ଼େ ଯାଉଛି। ତ ତେମେ ଏଇଭଳିଆ ଲୋକଙ୍କୁ ମିଛ କହିକିରି ତମେ ମିଲିୟନ ମିଲିୟନ ଭ୍ୟୁ କମେଇକି ବହୁତ ବହୁତ ପଇସା ଟଙ୍କା କମେଇବ। ଏଇ ଯୋଉ ଗରିବ ଲୋକମାନଙ୍କୁ ଏମିତି କହିଲ, ଲୋକମାନେ ପଇସା ତମ ଭରସାରେ ଲଗେଇଲେ, ତ ସିଏ ତାଙ୍କମାନଙ୍କୁ କେତେ ଦୁଃଖ ଲାଗୁଛି, କେତେ କଷ୍ଟ ଲାଗୁଛି ସିଏ ଜାଣନ୍ତି। ଆରେ ଯିଏ ପଇସା ଲଗେଇଛି ତ ସିଏ ଜାଣିବ।
हाथ जोड़ के मैं मोदी
ତାଙ୍କର ହଉଛି ସିଏ ଝାଳ ବୁହା ଧନ, ତ କଷ୍ଟ କରିକି ଆଣିକି ସେ ପଇସା ତମକୁ ଭରସା କରିକି ସେଥିରେ ଲଗେଇଥିବାରୁ ତ ତାଙ୍କର ପଇସା ଯାଇଛି ବୋଲି ସେ ସେଥିପାଇଁକା ଆସିକି ସତ କଥା କହୁନ୍ତି। ତମର କ'ଣ ଅଛି? ତେମେ ସେ କଥା ନ ବୁଝିକି କହୁଛ ମୁଁ ଠକିନି, ମୋତେ ଲୋକମାନେ ଭୁଲ ବୁଝୁଛନ୍ତି, ସିଏ ଠକିକି ନେଇଛି। ଆରେ ସିଏ କ'ଣ ମନକୁ ଠକି ନେଇଗଲା? ଆଁ? ନାଇଁ ନାଇଁ, ସିଏ କ'ଣ ମନକୁ ଠକି ନେଇଗଲା କି?
ये बड़ी अच्छी बात कही है।
ଆରେ ତେମେ ସିନା ସେ ଆପକୁ ପ୍ରମୋସନ କରିବାରୁ ତ ଲୋକମାନେ ତମକୁ ବିଶ୍ୱାସ କରିକି ପଇସା ଲଗେଇକି ଇଏ କରିବାରୁ ଏତେ ପାଲାଟି ହେଲା, ନହେଲେ ତ କାହିଁ ଏତେ ପାଲା ହେଇଥାନ୍ତା?
ये भगवान, क्या जुल्म है।
କଣ କହୁଥିଲ ମ୍ୟାଡ଼ାମ? ତେମେ ଏକଥା କହିନ କି ତେମେ ପ୍ରମୋସନ କରିନ କି ତେମେ କିଛି ଜାଣିନ, ତମ ଭିଡ଼ିଓ ସେ କାଟିକି ନେଇ କରିଦେଇନ୍ତି, କେମିତି କଣ କରିଦେଇନ୍ତି ତମକୁ କିଛି ଜଣା ନାହିଁ। ଆଚ୍ଛା ଭାଇମାନେ, ଏଠି ଟିକେ ଦେଖିବଟି।
ମୁଁ ବି ୟୁଜ୍ କରିଛି, ସେ ଗୋଟେ ଟ୍ରଷ୍ଟଫୁଲ୍ ଆଇଡି। ଆପଣ ବି ଯଦି ଚାହୁଁଛନ୍ତି, ତାହେଲେ ତାଙ୍କୁ ଯାଇକି ଡିଏମ୍ କରନ୍ତୁ, ସେ 100% ଟ୍ରଷ୍ଟେଡ୍।
ଦେଖିଲେ ତ ଭାଇମାନେ, ଇଏ କଥାକୁ ଶୁଣିକି ଶଳା ମୋ କାନ ଫାଟି ଯାଉଛି।
मारो मुझे, मारो मारो मुझे, मारो मारो।
ହେଇଠି ମ୍ୟାଡ଼ାମ, କାହିଁ ତମେ ମିଛ କହୁଛ କହିଲ? ଆରେ ତେମେ ପା ଏଠି ତମ ନିଜ ପାଟିରେ ଏଇଠି କହୁଛ, ଆଁ ଫେରି ମନା କରୁଛ ଯେ ମୁଁ କହିନି, ସେ କେମିତି ପ୍ରକାର କାଟି କୁଟିକି ନେଇକି ମୋ ଭିଡ଼ିଓରୁ କରିଦେଇଛି, ମୁଁ କିଛି ଜାଣିନି। ଆଚ୍ଛା ମ୍ୟାଡ଼ାମ, ତେମେ କହିନ, ଆଉ କଣ ତମ ବଦଳରେ ଆସିକି ତମ ଭୂତ କହିଦେଇକି ପଳେଇଲା?
झूठ बोलो, बार बार झूठ बोलो।
ଥୋ ଛି।
आ ଛି ଛି ଛି।
ଆରେ ବ୍ଲଗ ତ କରୁଛ, ମିଛରେ କହୁଛ ମୋ ଗୋଡ଼ ଭାଗିଗଲା, ମିଛରେ ମୋ ହାତ ଭାଗିଗଲା, ମିଛରେ ମୁଁ ପଡ଼ିଗଲି, ମୋ ଗୋଡ଼ ହାତ ଭାଗି ଯାଇଛି। ଏଇଭଳିଆ ବ୍ଲଗ କରିକି ଲୋକଙ୍କୁ ମିଛ ଭଣ୍ଡେଇକିରି ଭ୍ୟୁ ମିଲିୟନ ମିଲିୟନ ଭ୍ୟୁ ନେଉଛ, ଲସ୍ କରିକି ଲୋକଙ୍କର ପଇସା କ୍ଷତି କରିକି ତ ଏଇଭଳିଆ ଆକ୍ଟିଂ କରୁଛ। ଆବେ ଆଟଲିଷ୍ଟ ଗୋଟେ ଭୁଲ ମାଗିଦିଅ, ନାଇଁ ଭାଇମାନେ ମୋର ଭୁଲ ହେଇଯାଇଛି କି ନାଇଁ 6 ମାସ ହେଲେ ତମେ ବସିଲେଣି, ଯାଇକି ଗୋଟେ କେସ୍ କରିପାରିବେନି ନା? କେସ୍ ଫେସ୍ କିଛି ନାହିଁ, ଏଠି ଖାଲି ଭିଡ଼ିଓ କରିକି ମିଛରେ ଗୋଟେ କୁମ୍ଭୀର କାନ୍ଦଣା କରିକି ଗୋଟେ ଲାଗିଛି ମୀଳା।
ଲଜ୍ଜା ଲାଗୁନି? ଲାଜ କୁହ।
ୟୁଟ୍ୟୁବ ମେଲା ଖାଲି ଏଇ ଭିଡ଼ିଓ, ୟୁଟ୍ୟୁବ ମେଲା ଏଇ ଭିଡ଼ିଓ କହିଲେ କହିବା ଆମକୁ ରୋଷ୍ଟ କରିଦେଉଛନ୍ତି।
ମୋ ବୋପା।
ହ୍ୟାଲୋ, ହାଇ, ନମସ୍କାର ମୋ ଭାଇ ଓ ଭଉଣୀମାନେ ଆଉ ମୋର ଦର୍ଶକମାନେ। ତ ଆପଣମାନେ ନିହାତି ଭାବରେ ଏଇ କମେଣ୍ଟରେ ଜଣେଇବେ ଏଇଟା କାହାର ଭୁଲ, କାହାର ଠିକ୍। ତ ୟାର ଜବରଦସ୍ତ ପାର୍ଟ ଭିଡ଼ିଓଟି ଫେରି ଆଣିବି। ରହୁଛି ଆଉ ଏକ ନୂଆ ଜବରଦସ୍ତ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ। ତ ହଁ ଭାଇମାନେ, ଖାଲି ଗୋଟାଏ କଥା କହୁଛି, ତ ଆପଣମାନେ ଆମେ କେତେ କଷ୍ଟ କରିକି ଭିଡ଼ିଓ ବନାଉଛୁ, ତ ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି କି ଭ୍ୟୁ ଜମା ଯାଉନି, ଚ୍ୟାନେଲ୍ ପୁରା ଡାଉନ୍ ହେଇଯାଉଛି, ଭିଡ଼ିଓ ବନେଇବାକୁ ଜମା ଇଚ୍ଛା ହେଉନି। ତ ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିକି ଲାଇକ୍ କରନ୍ତୁ। ତ ରହୁଛି, ଲଭ୍ you all, Jay Jagannath.